ହ୍ୟାଲୋ ଫ୍ରେଣ୍ଡସ୍, ହାପି ରକ୍ଷାବନ୍ଧନ। ଭାବୁଛି ଆପଣମାନେ ଆପଣମାନଙ୍କର ଭଉଣୀଙ୍କ ଠାରୁ ରାକ୍ଷୀ ପିନ୍ଧି ସାରିଥିବେ। ଯଦି ଭଉଣୀ ନାହାନ୍ତି, ତାହେଲେ ମୋର ବି ଭଉଣୀ ନାହାନ୍ତି, କିନ୍ତୁ ମୁଁ ମୋର ଦାଦା, ବଡ଼ବାପା କିନ୍ତୁ କିମ୍ବା ମାମୁଁଙ୍କ ଝିଅଙ୍କ ଠାରୁ ରାକ୍ଷୀ ପିନ୍ଧି ସାରିଛି। ଆପଣମାନେ ବି ପିନ୍ଧି ନିଅନ୍ତୁ। ମୁଁ ବେଳେବେଳେ କ'ଣ କରେ କି ମୁଁ ମୋ ନିଜେ ନିଜେ ବି ରାକ୍ଷୀ ପିନ୍ଧି ଦିଏ, ନହେଲେ ମୋ ଭାଇକୁ କହିକି, "ଭାଇ, ଟିକେ ରାକ୍ଷୀ ପିନ୍ଧେଇଦେଲୁ", ଭାଇ ପିନ୍ଧେଇ ଦିଏ, ବୁଝିପାରୁଛନ୍ତି? ଏଇଟା ମୋ ଭାଇ ଦେଇଛି, ବୁଝିପାରୁଛନ୍ତି? ତେଣୁକରି ରାକ୍ଷୀ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ଭଉଣୀମାନଙ୍କୁ ସୁରକ୍ଷା ଦେବା ଯେମିତି ନ ଭୁଲନ୍ତୁ। ଓକେ, ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆରମ୍ଭ କରିବି। ଆଜି ହେଉଛି ହାପି ରକ୍ଷାବନ୍ଧନ, ମୁଁ ଅଲରେଡ଼ି କହିସାରିଛି। କିନ୍ତୁ ଆଜି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବାହାର କରାଯାଉଛି ଏସ୍ଏସ୍ସି ତରଫରୁ, ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଭ୍ୟାକେନ୍ସି ବାହାର କରାଯାଇଛି, ଯେଉଁଥିପାଇଁ ଅଲ୍ ଓଭର ଇଣ୍ଡିଆରୁ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କେବଳ ଗ୍ରାଜୁଏସନ ପାସ୍ କରି ରଖିଛନ୍ତି କୌଣସି ବି ଡିସିପ୍ଲିନରୁ, କୌଣସି ବି ବ୍ରାଞ୍ଚରୁ, ତାହେଲେ ଆପଣମାନେ ଏଠାରେ ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। ସବ୍ ଇନ୍ସପେକ୍ଟର ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। 4000ରୁ ଅଧିକା ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। ତାହେଲେ ଏଠି ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କ ପାଖରେ କ'ଣ ସବୁ ଏସେନ୍ସିଆଲ କ୍ୱାଲିଫିକେସନ ଥିବା ଦରକାର, ଏଜ୍ର କ୍ରାଇଟେରିଆ କ'ଣ ରଖାଯାଇଛି, ସିଲେକ୍ସନ ପ୍ରୋସିଜିଓର କ'ଣ ରହିବ, ପିଇଟି ପିଏସଟି ଟେଷ୍ଟ ସବୁ କ'ଣ ହବ, ସେ ସବୁ ଉପରେ ଡିଟେଲ୍ସରେ କଥା ହେବା ପାଇଁ ଏ ଭିଡ଼ିଓଟିକୁ ମୁଁ ବନେଇଛି। ଏହି ରିକ୍ରୁଟମେଣ୍ଟ ଉପରେ ଯଦି ଆପଣମାନଙ୍କ ପାଖରେ କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିକି ମୋତେ ଜରୁର ପଚାରିବେ। କିନ୍ତୁ ଚାଲନ୍ତୁ, ଫାଷ୍ଟ ଏହି ରିକ୍ରୁଟମେଣ୍ଟ ଉପରେ ଟିକେ ଡିଟେଲ୍ସରେ କଥା ହେଇଥିବା, ଦେନ୍ କଥାବାର୍ତ୍ତା ହବା। ମୋତେ ଇନଷ୍ଟାଗ୍ରାମ ଆଇଡିରେ ବି ଫଲୋ କରିନେବେ। ଓକେ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠାରେ ଆପଣମାନଙ୍କୁ ମୋର କମ୍ପ୍ୟୁଟର ସ୍କ୍ରିନ୍ ଶୋ କରୁଛି ଆଉ ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ କି ମୁଁ ବର୍ତ୍ତମାନ ଏସ୍ଏସ୍ସି ର ଅଫିସିଆଲ ୱେବସାଇଟ୍ରେ ଅଛି। ଆପଣମାନେ କ'ଣ କରିବେ? ଏସ୍ଏସ୍ସି ର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆଉ ଏସ୍ଏସ୍ସି ର ଅଫିସିଆଲ ୱେବସାଇଟ୍କୁ କେମିତି ଆସିବେ? ୟୁଆରଏଲ୍ ରେ ସର୍ଚ୍ଚ କରନ୍ତୁ ssc.nic.in। ଏମିତି ସର୍ଚ୍ଚ କଲେ ଆପଣମାନେ ଏସ୍ଏସ୍ସି ର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ନହେଲେ ଆପଣମାନଙ୍କ ସୁବିଧା ପାଇଁ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଏହାର ଅଫିସିଆଲ ୱେବସାଇଟ୍ର ଲିଙ୍କ ଏବଂ ନୋଟିଫିକେସନ ଲିଙ୍କ ପ୍ରୋଭାଇଡ କରି ରଖିଛି, ଆପଣମାନେ ଟିକେ ଚେକ୍ କରନ୍ତୁ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଆସି ସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ରହିବ। ଏଠାରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ କଲା ପରେ 10 ଅଗଷ୍ଟ 2022, ଆକ୍ଚୁଆଲି ଗତକାଲି ରାତିରେ ହିଁ ଏଇ ନୋଟିଫିକେସନଟାକୁ ଜାରି କରାଯାଇଥିଲା। ଆଉ ଏଠାରେ ଦେଖନ୍ତୁ, Notice of Sub Inspector in Delhi Police and Central Armed Police Forces Examination 2022। Okay, ତାହେଲେ ୟା ଉପରେ କ୍ଲିକ୍ କଲେ ଆପଣମାନଙ୍କ ସାମ୍ନାରେ ୟା ପାଇଁ ଯୋଉ ଅଫିସିଆଲ ନୋଟିଫିକେସନଟା ଜାରି କରାଯାଇଛି, ସେଇଟା ଡାଉନଲୋଡ ହେଇକି ଆପଣମାନଙ୍କ ସାମ୍ନାରେ ଆସିଯିବ। ଏଠାରେ ଦେଖନ୍ତୁ, ବର୍ତ୍ତମାନ ଆମମାନଙ୍କୁ ଏହାର ଅଫିସିଆଲ ନୋଟିଫିକେସନ କ'ଣ ସବୁ ଡିଟେଲ୍ସରେ ଦିଆଯାଇଛି। ଏଠି ଦେଖନ୍ତୁ, ଏସ୍ଏସ୍ସି ମାନେ ଷ୍ଟାଫ ସିଲେକ୍ସନ କମିଶନର ଅଫିସିଆଲ ୱେବସାଇଟରେ 10/8/2022ରେ ଏହି ନୋଟିଫିକେସନକୁ ଅପଲୋଡ କରାଯାଇଛି। ଏଠି ଦେଖନ୍ତୁ, Sub Inspector in Delhi Police ଏବଂ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍, ଆପଣମାନଙ୍କର ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ଯୋଉ ସବୁ ଅଛି, ସେଥିରେ ଏବଂ ଡେଲି ପୋଲିସରେ ଆପଣମାନଙ୍କର ସବ୍ ଇନ୍ସପେକ୍ଟରର ରିକ୍ରୁଟମେଣ୍ଟକୁ ଭରାଯିବା ପାଇଁ ଏଇ ନୋଟିଫିକେସନଟାକୁ ଜାରି କରାଯାଇଛି। ଏଠାରେ ଦେଖନ୍ତୁ, ଆପଣମାନଙ୍କ ଅନଲାଇନ ଆପ୍ଲାଏ କରିବାର ପ୍ରକ୍ରିୟାଟା 10/8/2022ରୁ ଆରମ୍ଭ ହେଇସାରିଛି, ମାନେ 10/8, ମାନେ ଗତକାଲି ରାତି 12ଟାରୁ ଆରମ୍ଭ ହେଇସାରିଛି ଏବଂ 30/8/2022 ପର୍ଯ୍ୟନ୍ତ ଚାଲିବ। ମାତ୍ର 20 ଦିନ ଭଳି ଟାଇମ୍ ଆପଣମାନଙ୍କୁ ଦିଆଯାଉଛି। ଏଇ ଭିତରେ ଆପଣମାନେ ଯଦି ଏଲିଜିବଲ ହଉଛନ୍ତି, ଆପ୍ଲାଏ କରିନେବେ। ତାହେଲେ ଏଠାରେ ଦେଖନ୍ତୁ, ଆପଣମାନଙ୍କ ଅନଲାଇନ ଫି ପେମେଣ୍ଟ କରିବା ପାଇଁ ଯୋଉ ଡେଟ୍ଟା ଅଛି, ସେଟା 31/8/2022 ପର୍ଯ୍ୟନ୍ତ ରଖାଯାଇଛି। 31/8/2022 ରାତି 11ଟା ପର୍ଯ୍ୟନ୍ତ ଆପଣମାନେ ଏଠାରେ ଅନଲାଇନ ଫି ପେମେଣ୍ଟ କରିପାରିବେ, ନହେଲେ ବ୍ୟାଙ୍କ ଚାଲାଣ ବି କରିପାରିବେ, ବୁଝିପାରୁଛନ୍ତି? ଆଉ ହଁ ସାଙ୍ଗମାନେ, ଏଠାରେ ମୁଁ ଆପଣଙ୍କୁ ଫି ପେମେଣ୍ଟ ଷ୍ଟ୍ରକ୍ଚରଟା କହିଦଉଛି। ଯଦି ଆପଣମାନେ ରିଜର୍ଭ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, SC, ST, PWBD category, ମାନେ ଯେତିକି ସବୁ ରିଜର୍ଭ କ୍ୟାଟେଗୋରୀ ରହିଲା, ସେସବୁ କ୍ୟାଟେଗୋରୀ ପିଲାମାନଙ୍କୁ ଏଠାରେ ଟଙ୍କାଟା ବି ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଓମେନ୍ କ୍ୟାଣ୍ଡିଡେଟ୍ସ ପିଲାମାନଙ୍କୁ ବି ଏଠାରେ ଟଙ୍କାଟେ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। କେବଳ ଯଦି ଆପଣମାନେ ଅନରିଜର୍ଭ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି ଏବଂ ଓବିସି କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ମାତ୍ର 100 ଟଙ୍କାର ଗୋଟେ ଫି ପେମେଣ୍ଟ କରିବାକୁ ପଡ଼ିବ, ବୁଝିପାରିଲେ? ତାହେଲେ ଏଇଟା ଥିଲା ଏହାର ଫି ପେମେଣ୍ଟ ଷ୍ଟ୍ରକ୍ଚର। ଏବଂ ସାଙ୍ଗମାନେ, ଏଠାରେ ଦେଖନ୍ତୁ, ଏଠାରେ ଯଦି ଆପଣମାନେ କିଛି ବି ଭୁଲ ଭାଲ ପୁଟ୍ କରିଦଉଛନ୍ତି, ଇନପୁଟ କରୁଛନ୍ତି, କିଛି ଭୁଲ ଭାଲ ଡାଟା ଦେଇ ଦଉଛନ୍ତି, ତାହେଲେ ସେ ସବୁ କରେକ୍ସନ କରିବା ପାଇଁ 1/9/2022 ରାତି 11ଟା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି। ସେ ସବୁ କରେକ୍ସନ ଆପଣମାନେ କରିପାରିବେ, ବୁଝିପାରିଲେ? ଆଉ ହଁ ସାଙ୍ଗମାନେ, ଏଠାରେ ଆପଣମାନଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ନଭେମ୍ବର ମାସ 2022ରେ ହେବାକୁ ଯାଉଛି। ନଭେମ୍ବର ମାସରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବାକୁ ଯାଉଛି। ଆଉ ୟାର ସିଲେକ୍ସନ ପ୍ରୋସିଜିଓର କ'ଣ ରହିବ, କେତେଟା କ'ଣ ଏକ୍ଜାମିନେସନ ହେବ, ସେ ସବୁ ଉପରେ ମୁଁ ଆପଣମାନଙ୍କୁ ଟିକେ ଆଗକୁ କହିବି। ଟିକେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଲାଇକ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ। ଓକେ, ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଆମମାନଙ୍କ ପାଇଁ ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ସେ ସବୁ ଉପରେ ଚାଲନ୍ତୁ ଟିକେ ଡିଟେଲ୍ସରେ କଥା ହେଇଯିବା। ଏଠାରେ ଦେଖନ୍ତୁ, ଆପଣମାନଙ୍କର ସାଲାରୀ ଷ୍ଟ୍ରକ୍ଚର କ'ଣ ରହୁଛି। ତାହେଲେ ଏଠାରେ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ Sub Inspector GD in CAPFs, ମାନେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସରେ ରହୁଛନ୍ତି, ତାହେଲେ ଆପଣମାନଙ୍କର ସାଲାରୀ ଲେବୁଲ 6 ହିସାବରେ, ସପ୍ତମ ବେତନ ଲେବୁଲ 6 ହିସାବରେ ଆପଣମାନଙ୍କୁ 25,400 ଟଙ୍କାରୁ ନେଇକି 1,12,400 ଟଙ୍କା ଭଳି ସାଲାରୀ ମିଳିବ। ଏହା ସହିତ TA, DA, HRA ଯାହା ବି ସବୁ ଆଲାଉନ୍ସେସ୍ ପ୍ରୋଭାଇଡ କରାଯାଏ, ସେ ସବୁ ମିଶିଲେ ଆପଣମାନଙ୍କର ଇନିସିଆଲି ଆପଣମାନଙ୍କୁ ସେଇ 40-50 thousand ଭଳି ସାଲାରୀ, ଇନ୍ ହ୍ୟାଣ୍ଡ ସାଲାରୀ ମିଳିଯିବ, ବୁଝିପାରୁଛନ୍ତି? ଆଉ ଯଦି ଆପଣମାନେ Sub Inspector Executive male, female in Delhi Police, ଯଦି ଆପଣମାନେ ଡେଲି ପୋଲିସରେ ସବ୍ ଇନ୍ସପେକ୍ଟର ରହୁଛନ୍ତି, ତାହେଲେ ତା ପାଇଁ ବି ସେମ୍ ସାଲାରୀ ଷ୍ଟ୍ରକ୍ଚର ରଖାଯାଇଛି, ବୁଝିପାରିଲେ? ଏବେ ଚାଲନ୍ତୁ ସାଙ୍ଗମାନେ, ଟିକେ ଭ୍ୟାକେନ୍ସି ଷ୍ଟ୍ରକ୍ଚର ଉପରେ ନଜର ପକେଇବା। ଦେଖିବା କେଉଁ କ୍ୟାଟେଗୋରୀ ପାଇଁ କ'ଣ କେତେଟା ପୋଷ୍ଟ ଭ୍ୟାକେଣ୍ଟ ଅଛି, ସେ ସବୁ ଉପରେ ଟିକେ ଡିଟେଲ୍ସରେ କଥା ହେଇଯିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଭ୍ୟାକେନ୍ସି ଟେବୁଲ ଆମମାନଙ୍କ ପାଇଁ ପ୍ରୋଭାଇଡ କରାଯାଇଛି। Sub Inspector Executive in Delhi Police male, ଯଦି ଆପଣମାନେ ଡେଲି ପୋଲିସରେ ଆପ୍ଲାଏ କରୁଛନ୍ତି, ମେଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ଭ୍ୟାକେନ୍ସି ରଖାଯାଇଛି, ଏଠି ଆପଣମାନେ ଦେଖିପାରୁଥିବେ। ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 103 post, OBC କ୍ୟାଟେଗୋରୀରେ 54, ଏସସିରେ 30, ଏସଟିରେ 18, EWS କ୍ୟାଟେଗୋରୀରେ 23 ଏବଂ ଏଠାରେ ଟୋଟାଲ ଆପଣମାନଙ୍କୁ 228 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ତାହେଲେ ଏଠାରେ ଦେଖନ୍ତୁ, Sub Inspector Executive in Delhi Police female candidates ପିଲାମାନଙ୍କ ପାଇଁ ଏଠାରେ ଟୋଟାଲ କେତେଟା କ'ଣ ଭ୍ୟାକେନ୍ସି ରଖାଯାଇଛି? 112 ପୋଷ୍ଟ ଉପରେ ଭ୍ୟାକେନ୍ସି ରଖାଯାଇଛି। 51 ପୋଷ୍ଟ ଆପଣମାନଙ୍କୁ ଅନରିଜର୍ଭ କ୍ୟାଟେଗୋରୀରେ ଦେଖିବାକୁ ମିଳିଯିବ। OBC କ୍ୟାଟେଗୋରୀରେ 27, ଏସସିରେ 15, ଏସଟିରେ 8 ଏବଂ EWS କ୍ୟାଟେଗୋରୀରେ 11 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ତାହେଲେ ଏଇଟା ଥିଲା ଡେଲି ପୋଲିସ ଉପରେ। କିନ୍ତୁ ବର୍ତ୍ତମାନ CAPF, Sub Inspector GD in CAPFs, ଏଟା ଦେଖନ୍ତୁ, CAPF ଅଣ୍ଡରରେ କେଉଁ ସବୁ ଡିପାର୍ଟମେଣ୍ଟ ଯାଉଛି? BSF ଯାଉଛି, CISF ଯାଉଛି, CRPF ଯାଉଛି, ITBP ଯାଉଛି, SSB ଯାଉଛି, ବୁଝିପାରୁଛନ୍ତି? ତାହେଲେ ଏଇ ସବୁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଭ୍ୟାକେନ୍ସି ହବ। ତାହେଲେ ଏଇ ସବୁ ଡିପାର୍ଟମେଣ୍ଟରେ କେତେଟା କ'ଣ ପୁଅ ପିଲାମାନଙ୍କ ପାଇଁ ଏବଂ ଝିଅ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ରଖାଯାଇଛି, ଚାଲନ୍ତୁ ସେ ଉପରେ ଟିକେ ନଜର ପକେଇବା। ଏଠାରେ ଦେଖନ୍ତୁ, BSF ମେଲରେ ଟୋଟାଲ ଆପଣମାନଙ୍କୁ 336 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ଫିମେଲରେ 17 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ଗ୍ରାଣ୍ଡ ଟୋଟାଲ 353 ପୋଷ୍ଟ ଉପରେ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ 10% ଭ୍ୟାକେନ୍ସି ରିଜର୍ଭ ରଖାଯାଇଛି, ମାନେ 35 ଭ୍ୟାକେନ୍ସି ରିଜର୍ଭ ରଖାଯାଇଛି, ବୁଝିପାରୁଛନ୍ତି? ତାହେଲେ ସେଇ ହିସାବରେ ଆପଣମାନେ ଦେଖିପାରୁଥିବେ, CISF ରେ ଦେଖନ୍ତୁ, ଏଠାରେ ଟୋଟାଲ ଆପଣମାନଙ୍କୁ 77 ଭ୍ୟାକେନ୍ସି ମେଲରେ, ଫିମେଲରେ 9 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଟୋଟାଲ ଆପଣମାନଙ୍କୁ ଏଠାରେ 86 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। 9 ପୋଷ୍ଟ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ ପିଲାମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। ଆଉ ହଁ ସାଙ୍ଗମାନେ, ଏଠାରେ କ୍ୟାଟେଗୋରୀ ୱାଇଜ, ମାନେ ଅନରିଜର୍ଭ କ୍ୟାଟେଗୋରୀରେ କେତେଟା, EWS category କେତେଟା, SC, ST, OBC category ପିଲାମାନଙ୍କ ପାଇଁ କେତେଟା କ'ଣ ଭ୍ୟାକେନ୍ସି ରଖାଯାଇଛି, ସେ ସବୁ ଡିଷ୍ଟ୍ରିବ୍ୟୁଟ କରିକି ଦିଆଯାଇଛି। ଏଠାରେ ଆପଣମାନେ ଟିକେ ଭିଡ଼ିଓକୁ ପଜ୍ କରିକି ଦେଖିପାରନ୍ତି। ଓକେ, ତାହେଲେ ଏଠାରେ ଦେଖନ୍ତୁ, ମୁଁ ଓଭରଅଲ୍ ଆପଣମାନଙ୍କୁ କହିଦେଉଛି, CRPF ରେ ଟୋଟାଲ ଆପଣମାନଙ୍କୁ 3112 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। 311 ପୋଷ୍ଟ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ ପିଲାମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। ITBP ରେ ଆପଣମାନଙ୍କୁ 191 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। 19 ପୋଷ୍ଟ ଆପଣମାନଙ୍କ ଏକ୍ସ ସର୍ଭିସମ୍ୟାନ ପିଲାମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। SSB, ମାନେ ସଶସ୍ତ୍ର ସୀମା ବଳରେ ଆପଣମାନଙ୍କୁ 218 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ସେଥିମଧ୍ୟରୁ 210ଟା ପୋଷ୍ଟ ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ସ ଏବଂ 8ଟା ପୋଷ୍ଟ ଆପଣମାନଙ୍କର ଫିମେଲ କ୍ୟାଣ୍ଡିଡେଟ୍ସ ପିଲାମାନଙ୍କ ପାଇଁ ରଖାଯାଇଛି ଏବଂ 21 ପୋଷ୍ଟ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ ପିଲାମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। ତାହେଲେ ଏଠାରେ ଗ୍ରାଣ୍ଡ ଟୋଟାଲ ଆପଣମାନଙ୍କର 3960 ପୋଷ୍ଟ ଉପରେ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ସେଥିମଧ୍ୟରୁ 3791 ପୋଷ୍ଟ ଉପରେ କେବଳ ପୁଅ ପିଲାମାନେ ଆପ୍ଲାଏ କରିପାରିବେ, ପୁଅ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ବାହାର କରାଯାଇଛି ଏବଂ 169 ପୋଷ୍ଟ ଆପଣମାନଙ୍କର ଝିଅ ପିଲାମାନଙ୍କ ପାଇଁ ବାହାର କରାଯାଇଛି। ଆଉ 395 ପୋଷ୍ଟ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ ପିଲାମାନଙ୍କ ପାଇଁ ରିଜର୍ଭ ରଖାଯାଇଛି, ବୁଝିପାରିଲେ? ତାହେଲେ ଏଇଟା ଥିଲା ୟାର ଭ୍ୟାକେନ୍ସି ଷ୍ଟ୍ରକ୍ଚର। ଏବେ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ ଉପରେ କଥା ହେଇଯିବା। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଇଣ୍ଡିଆ ସହିତ ନେପାଳ, ଭୁଟାନ ଏଇ ସବୁ ଦେଶର ପିଲାମାନେ ବି ଆପ୍ଲାଏ କରିପାରିବେ। ଆମକୁ ସେଥିରୁ କ'ଣ ଯିବ? ଆମ ଓଡ଼ିଶା ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ କି ନାହିଁ? ଏଠାରେ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ଯଦି କରୁଛନ୍ତି, ତାହେଲେ ସିଓର ଏଠାରେ ଆପ୍ଲାଏ କରନ୍ତୁ। ଗୋଟେ ବହୁତ ବଢିଆ ଜବ୍ ଉପରେ ଭ୍ୟାକେନ୍ସି ବାହାରିଛି, ତେଣୁକରି ଏଠାରେ ସିଓର ଆପ୍ଲାଏ କରନ୍ତୁ ଯଦି ଆପଣମାନେ ଏଲିଜିବଲ ହଉଛନ୍ତି ତାହେଲେ। ଓକେ, ତାହେଲେ ଏଠାରେ ଦେଖନ୍ତୁ ସାଙ୍ଗମାନେ, ଆମର ଏଜ୍ ଲିମିଟ୍ କ'ଣ ରଖାହେଇଛି। ଆଜ୍ ଅନ୍ 1/1/2022, ମାନେ 1 ଜାନୁଆରୀ 2022 ଭିତରେ ଆପଣମାନଙ୍କ ବୟସ 20 ବର୍ଷରୁ ଅଧିକା, 25 ବର୍ଷରୁ କମ୍ ହେଇଥିବା ଦରକାର। ଏବଂ ଯଦି ଆପଣମାନେ ରିଜର୍ଭ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ଏଜ୍ରେ କିଛି ଅପର ଏଜ୍ରେ କିଛି ରିଲାକ୍ସେସନ ମିଳିଯିବ। ଯେମିତିକି SC, ST candidate ପିଲାମାନଙ୍କ ପାଇଁ 5 ବର୍ଷ, OBC candidate ପିଲାମାନଙ୍କ ପାଇଁ 3 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ରେ, ଅପର ଏଜ୍ ଲିମିଟ୍ରେ ରିଲାକ୍ସେସନ ଦେଖିବାକୁ ମିଳିଯିବ, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ୱିଡୋ, ଡିଭୋର୍ସଡ, ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ, ଏଇ ସବୁ ପିଲାମାନଙ୍କ ପାଇଁ କ'ଣ ସବୁ ଏଜ୍ରେ କ୍ରାଇଟେରିଆ ରଖାଯାଇଛି, ସେ ସବୁ ଏଠାରେ ଆପଣମାନଙ୍କୁ ଦିଆଯାଇଛି। ମୁଁ କମ୍ପ୍ୟୁଟର ସ୍କ୍ରିନରେ ଶୋ କରୁଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ ସାଙ୍ଗମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ଏଠାରେ ଆପଣମାନଙ୍କ ପାଖରେ କ'ଣ ଏଜୁକେସନାଲ କ୍ୱାଲିଫିକେସନ ଥିବା ଦରକାର, ଯାହା ଉପରେ ମୁଁ ଅଲରେଡି ଦି ଚାରି ଥର କହିସାରିଲିଣି, କିନ୍ତୁ ଆଉ ଥରେ ଅଫିସିଆଲି କହିଦଉଛି। ଏଠାରେ ଆପଣମାନଙ୍କ ପାଖରେ ଯଦି ବ୍ୟାଚଲର୍ସ ଡିଗ୍ରୀ ଅଛି, ମାନେ ଗ୍ରାଜୁଏସନ ଆପଣମାନେ ଯଦି ପାସ୍ କରି ରଖିଛନ୍ତି କୌଣସି ବି ଡିସିପ୍ଲିନରୁ, କୌଣସି ବି ବ୍ରାଞ୍ଚରୁ, arts, science, commerce, BE, BTech, ଯାହା ବି କିଛି କରି ରଖିଛନ୍ତି, କିନ୍ତୁ ସେଥିରେ ଯଦି ଗ୍ରାଜୁଏସନ ପାସ୍ କରି ରଖିଛନ୍ତି, ଡିଗ୍ରୀ ପାସ୍ କରି ରଖିଛନ୍ତି, ତାହେଲେ ଆପଣମାନେ ଏଠାରେ ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। କିନ୍ତୁ ଆଜ୍ ଅନ୍ 30/8/2022, 30 ଅଗଷ୍ଟ 2022 ଭିତରେ ଆପଣମାନଙ୍କ ସାର୍ଟିଫିକେଟ ଆପଣଙ୍କ ହାତରେ ଥିବା ଦରକାର, ଆପଣ ଗ୍ରାଜୁଏସନ ପାସ୍ କରିଥିବା ଦରକାର। ବୁଝିପାରିଲେ? ଆଉ ହଁ ସାଙ୍ଗମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ CAPFs ରେ ଆପ୍ଲାଏ କରୁଛନ୍ତି, ମାନେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ ତାହେଲେ ଚଳିବ। କିନ୍ତୁ ଯଦି ଆପଣମାନେ ଦିଲ୍ଲୀ ପୋଲିସରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଲାଇସେନ୍ସ ଥିବା ଦରକାର। ଓକେ, LMV licence ଥିବା ଦରକାର, ମାନେ motor cycle and car driving licence ଥିବା ଦରକାର। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ ସାଙ୍ଗମାନେ, how to apply, ଆପଣମାନେ ଏଠାରେ କେମିତି ଆପ୍ଲାଏ କରିବେ। ssc.nic.in, ଏହାର ଅଫିସିଆଲ ୱେବସାଇଟକୁ ଯିବେ। ସେଠାରେ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଏଠାରେ ଦେଖନ୍ତୁ, ମୁଁ ବର୍ତ୍ତମାନ SSC ର ଅଫିସିଆଲ ୱେବସାଇଟରେ ଅଛି। ଏଠାରେ ଦେଖନ୍ତୁ, ଏଠାରେ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ନ୍ୟୁ ୟୁଜର ରେଜିଷ୍ଟର ନାଉ। ମାନେ ଯଦି ଆପଣମାନେ ଆଗରୁ କେବେ SSC ର ଅଫିସିଆଲ ୱେବସାଇଟରେ କୌଣସି ବି SSC ର ରିକ୍ରୁଟମେଣ୍ଟ ଉପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଗୋଟେ ୟୁଜର ଆଇଡି ଆଉ ଗୋଟେ ପାସୱାର୍ଡ ଥିବ। ସେଇ ୟୁଜର ଆଇଡି ପାସୱାର୍ଡ ଦେଇକି ଆପଣମାନେ ଏଠାରେ ଲଗ୍ଇନ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଯଦି ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ନ୍ୟୁ ୟୁଜର ରେଜିଷ୍ଟର ନାଉ, ଏହା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଫାଷ୍ଟ ଏଠାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ୟୁଜର ଆଇଡି ଏବଂ ପାସୱାର୍ଡ ମିଳିଯିବ। ସେଇ ୟୁଜର ଆଇଡି ପାସୱାର୍ଡକୁ ପୁଟ୍ କରିକି ଆପଣମାନେ ଏଠାରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଆପ୍ଲାଏର ଅପସନ ଶୋ କରିବ। ସେଠାରେ ବସ୍ ଆପଣଙ୍କୁ ଆପ୍ଲାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଅଲରେଡି ତ ବହୁତ ସାରା ରେଜିଷ୍ଟ୍ରେସନ କଲା ସମୟରେ ବହୁତ ସାରା ଡାଟା ଫିଲ୍ କରିସାରିଥିବେ। ବାସ୍ ଆପଣମାନଙ୍କୁ ଫଟୋ ଅପଲୋଡ କରିବାକୁ ପଡ଼ିବ, ସିଗ୍ନେଚର ଅପଲୋଡ କରିବାକୁ ପଡ଼ିବ, ଆଉ କିଛି ଛୋଟ ମୋଟ ଆପଣମାନଙ୍କୁ କ୍ୱାଲିଫିକେସନ କ'ଣ ଏସବୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ। ବାସ୍ ସେତିକି। ତାପରେ ଆପଣମାନଙ୍କର ଏଟା ସକ୍ସେସଫୁଲି ଆପ୍ଲାଏ ହେଇଯିବ। ଆଉ ଆପଣମାନେ ଏଠାରେ ଅନଲାଇନ ଫି ପେମେଣ୍ଟ କରିପାରିବେ। ଯଦି ଆପଣମାନେ ଅନରିଜର୍ଭ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ମାନେ ଯଦି ଆପଣମାନଙ୍କୁ ଫି ପେମେଣ୍ଟ କରିବାକୁ ପଡୁଛି 100 ଟଙ୍କାର, ତାହେଲେ ଆପଣମାନେ ଏଠାରେ ଅନଲାଇନ ଫି ପେମେଣ୍ଟ କରିପାରିବେ। ଏଇଭଳି ଭାବରେ ଆପଣମାନଙ୍କୁ ଏଠାରେ ଆପ୍ଲାଏ କରିବାକୁ ପଡ଼ିବ। ତଥାପି ଯଦି ଆପଣମାନଙ୍କ ମନରେ ଡାଉଟ୍ ରହୁଛି, ଅନଲାଇନ ଆପ୍ଲାଏ ଆପଣମାନେ କେମିତି କ'ଣ କରିବେ, କିଛି ଯଦି ଆପଣମାନଙ୍କ ମନରେ ଡାଉଟ୍ ଅଛି, ତାହେଲେ କମେଣ୍ଟ କରିକି ମୋତେ ପଚାରନ୍ତୁ। ଯୋଉଠି ବି ଯାହା ବି କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଆପଣମାନେ ମୋତେ କମେଣ୍ଟ କରିକି ପଚାରି ପାରିବେ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି କି ଅନଲାଇନ ଆପ୍ଲାଏ କେମିତି କରିବେ ତା ଉପରେ ଗୋଟେ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ତା ଉପରେ ଗୋଟେ ଡିଟେଲରେ ଆପ୍ଲାଏ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ କରିକି ଦେଇଦେବି। ବୁଝିପାରୁଛନ୍ତି? ତାହେଲେ ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ଏଇଟା ଥିଲା how to apply. ତାପରେ ଦେଖନ୍ତୁ ସାଙ୍ଗମାନେ, ଆଉ ସବୁ ଏଠି ବହୁତ କିଛି ଛୋଟ ମୋଟ ଇନଫର୍ମେସନ ଦିଆଯାଇଛି, ବଟ୍ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଥିଲା ସେ ସବୁ ମୁଁ କଭର କରିସାରିଲିଣି। ଏଠାରେ ସିଲେକ୍ସନ ପ୍ରୋସିଜର କ'ଣ ରହୁଛି ଦେଖନ୍ତୁ ସାଙ୍ଗମାନେ। ଏଠାରେ ସିଲେକ୍ସନ ପ୍ରୋସିଜର କ'ଣ ରହୁଛି? ଏଠାରେ ଫାଷ୍ଟ ଆପଣମାନଙ୍କୁ ଗୋଟେ ପେପର ୱାନ୍ ଏକ୍ଜାମିନେସନ ହବ, ଗୋଟେ CBT test ହବ। ସେଇ CBT ଟେଷ୍ଟରେ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣମାନଙ୍କୁ ଏଠାରେ PET PST test ଦେବାକୁ ପଡ଼ିବ। PET ମାନେ କ'ଣ? ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏଥିରେ କ'ଣ ହୁଏ? Running, long jump, high jump, ଏଇ ସବୁ ଟେଷ୍ଟ କରାଯାଏ। ତାପରେ ଆପଣମାନଙ୍କୁ PST test ଦେବାକୁ ପଡ଼ିବ, ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ମାନେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ କ'ଣ ଅଛି ସେ ସବୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ ଯଦି ଆପଣମାନେ PET PST ରେ ପାସ୍ କରୁଛନ୍ତି, ଦେନ୍ ଆପଣମାନଙ୍କୁ ପେପର ଟୁ ପାଇଁ ଡକାଯିବ। ପେପର ଟୁରେ କେବଳ ଆପଣମାନଙ୍କୁ ଗୋଟେ ଇଂଲିଶ ଉପରେ ଗୋଟେ ଏକ୍ଜାମିନେସନ କଣ୍ଡକ୍ଟ କରାଯିବ। ଆଉ ଯଦି ଆପଣମାନେ ସେଥିରେ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣମାନଙ୍କୁ ଏଠାରେ ମେଡିକାଲ ଏକ୍ଜାମିନେସନ ଦେବା ପାଇଁ, ମେଡିକାଲ ଟେଷ୍ଟ ପାଇଁ ଆପଣମାନଙ୍କୁ ଡକାଯିବ। ଆଉ ମେଡିକାଲ ଟେଷ୍ଟ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣମାନଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ ହେଇ ଏଠାରେ ଆପଣମାନଙ୍କୁ ନୌକରି ଦେଇ ଦିଆଯିବ। ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ ଅଛି, ଆପଣ ଏଲିଜିବଲ ହଉଛନ୍ତି, ତାହେଲେ ସିଓର ଏଠାରେ ଆପ୍ଲାଏ କରନ୍ତୁ। କେମିତି କ'ଣ ଆପ୍ଲାଏ କରିବେ ସେ ଉପରେ ବି ମୁଁ ଆପଣମାନଙ୍କୁ କହି ରଖିଲି। ଏହି ରିକ୍ରୁଟମେଣ୍ଟ ଉପରେ ଯଦି ଆଉ କିଛି ବି ଆପଣମାନଙ୍କ ମନରେ ଡାଉଟ୍ ଅଛି, ତାହେଲେ ସିଓର କମେଣ୍ଟ କରିକି ମୋତେ ପଚାରନ୍ତୁ। ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡିକୁ ଯାଇକି ମୋତେ ସେଠାରେ ଫଲୋ କରିନିଅନ୍ତୁ। ଆଉ ସେଠାରେ ବି ଆପଣମାନେ ମୋତେ DM କରିକି ଆପଣମାନଙ୍କର ଡାଉଟ୍ସ କିମ୍ବା ଅଲଗା କିଛି କଥା ହେଇପାରିବେ। ବୁଝିପାରିଲେ? ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ଆଉ ଗୋଟେ ନୂଆ ଏବଂ ଲେଟେଷ୍ଟ ଜବ୍ ଅପଡେଟ୍ ସହିତ ଆସୁଛି। Friends, thanks for watching.